Here is a question. କ'ଣ ନା 26ରୁ 125 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଏଇ କ୍ୱେଶ୍ଚିନ୍ଟା ଆମେ କେମିତି ସମାଧାନ କରିବା? Here is a question. କ'ଣ ନା 26ରୁ 125 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଏଇ କ୍ୱେଶ୍ଚିନ୍ଟା ଆମେ କେମିତି ସମାଧାନ କରିବା? ଆମେ ଜାଣିଛେ, ଯେଉଁ ଗଣନ ସଂଖ୍ୟା ଅଛି, ସେମାନଙ୍କର ସେଟ୍ର ନାମ ହେଉଛି କ୍ୟାପିଟାଲ ଏନ୍। ତ କ୍ୟାପିଟାଲ ଏନ୍ଟା ହେଉଛି ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର୍ସ, ମାନେ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏଇ ସେଟ୍ଟା ଆରମ୍ଭ ଆମର 1ରୁ, 1, 2, 3, 4 up to plus infinite ପର୍ଯ୍ୟନ୍ତ। ତ ଏଠି କହିଛି 26ରୁ 125 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ ହବ? ତାମାନେ ସେ ମାଗିଛି 26 ଯୁକ୍ତ 27 ଯୁକ୍ତ 28 ଅପ୍ ଟୁ ଲାଷ୍ଟ ପଦ ହେଉଛି 125। ଏତକ ମିଶେଇଲେ କେତେ ହବ? ହେଲା, ତ ଏଇଟା ଆମେ କିପରି କରିବା? ଦେଖ, ଏମିତି କରିବା। ତ ଏଠି ଆମର ଏଇଟା ହେଉଛି ପ୍ରଥମ ପଦ। କିଏ? 26। ଏଇଟା ଆମର ପ୍ରଥମ ପଦ, ତାକୁ ଆମେ କହିବା ଏ। ଏଇଟା ହେଲା ଆମର ଫାର୍ଷ୍ଟ ଟର୍ମ, ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? 26। ସେମିତି ଏଇଟା ଆମର ଶେଷ ପଦ, ଲାଷ୍ଟ ଟର୍ମ। ତ ଶେଷ ପଦ ଅଛି ଏଲ୍, ଆଉ ଏଲ୍ ନେବା ଆମେ, ଲାଷ୍ଟ ଟର୍ମ 125। ତ ଏଇଠି ଗୋଟେ କାମ କରିବା, ଆମେ ଦେଖିବା ଯେ 26ରୁ 125 ପର୍ଯ୍ୟନ୍ତ କେତେଟା ପଦ ଅଛି, କେତେଟା ଗଣନ ସଂଖ୍ୟା ଅଛି, ସେଇଟା ଆଗ ବାହାର କରିବା। ସେଟା କେମିତି ବାହାରିବ? ତା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା ନା, ଏଠି ଲେଖ ଏଇଠି ଯେ ପଦ ସଂଖ୍ୟା n is equal to, ମନେ ରଖ, ଫର୍ମୁଲା ହେଉଛି last term minus first term plus 1। ତ L minus A plus 1, ଏଇଟା ହେଲା ନମ୍ବର ଅଫ ଟର୍ମସ୍, କେତେଟା ପଦ ଅଛି। ହେଲା, ତ ଏଠି ଏଲ୍ ହେଲା 125, ମାଇନସ୍ ଏ ହେଲା 26 plus 1, that is equal to 99 plus 1 is equal to 100। ତାମାନେ 26ରୁ 125 ପର୍ଯ୍ୟନ୍ତ ମୋଟ 100ଟି ଗଣନ ସଂଖ୍ୟା ଅଛି। ତ ଆମେ କ'ଣ କରିବା? 100ଟି ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା 26ରୁ 125 ପର୍ଯ୍ୟନ୍ତ। ତ ୟା ପାଇଁ ଗୋଟେ ବଢ଼ିଆ ଫର୍ମୁଲା ପିଲା ଅଛି, ଦେଖ କ'ଣ ସେ ଫର୍ମୁଲା। ତାହେଲେ ସମଷ୍ଟି is equal to, ସୂତ୍ର ମନେ ରଖ, ସୂତ୍ର ହେଉଛି n by 2 whole into a plus L। ଏଇଟା ଫର୍ମୁଲା। ତ ପଦ ସଂଖ୍ୟା ବାଇ 2 ହୋଲ୍ ଇଣ୍ଟୁ ପ୍ରଥମ ପଦ ଯୁକ୍ତ ଶେଷ ପଦ, ଏଇଟା ଫର୍ମୁଲା। ତ ଏନ୍ କେତେ? ଏନ୍ ବାହାରିଛି, ଏନ୍ କେତେ ବାହାରିଛି ପିଲେ? ନା 100। ତ 100 by 2 whole into ପ୍ରଥମ ପଦ ଏ, ଏ ହେଲା 26, ପ୍ଲସ୍ ଏଲ୍ ହେଲା ଲାଷ୍ଟ ଟର୍ମ 125। ୟାକୁ ଆମେ ଟିକେ ସଲ୍ଭ କରିବା। ଏଇଟା 50 ହେଇଗଲା ପିଲେ, ଇଣ୍ଟୁ ଏଇଟା ଆଡ଼୍ କର, ଆଡ଼୍ କଲେ କେତେ ହେଉଛି? 151। ଓକେ, ଏବେ ମଲ୍ଟିପ୍ଲାଏ କରିବା, ଗୁଣିଲେ ହବ ଏଟା 5 କେ 5, 7 5 0, 7550। ଏଇଟା ଆମର ଆନ୍ସର ହେଲା। ତ ଏଇ ଯେଉଁ ଫର୍ମୁଲାଟା ଅଛି, ଏଇ ଫର୍ମୁଲା ୟୁଜ୍ କରି ଆମେ କ'ଣ କରିପାରିବା ଯେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିପାରିବା। ଆଉ ଯଦି ଗଣନ ସଂଖ୍ୟା ଗୁଡ଼ିକ ପାଖାପାଖି ଥିବେ, ମାନେ ତାଙ୍କ ଭିତରେ ବ୍ୟବଧାନ କେତେ ଥିବ? 1 ଥିବ, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା। ଠିକ ଅଛି।